ଯାହା ଟିମ୍ ଭଲ ପରଫର୍ମାନ୍ସ କରିବ, he will the next director of the company.
ଆରେ ଆଇଦର ସେ ହାରବା ଅର୍ ମୁଇଁ ଜିତମି।
ମ୍ୟାଡ଼ାମ୍, ମୋତେ କଥା କହିବି, ରାଗିବେନି ତ?
ୟେସ୍।
ଆପଣଙ୍କର ଆଖିର କଜଳ କହୁଛି ଆପଣ ରାତି ସାରା ଶୋଇନାହାନ୍ତି, ଆଉ ଆପଣଙ୍କର ଗଭାର ଗଜରା ସତେ ଯେମିତି ଲାଗୁଛି ତାକୁ ଗୋଟେ ଷଣ୍ଢ ଖାଇଛି।
ତାପରେ ରବିବାର ଦିନ ତୁଇ ଯଦି ଅଫିସ ନା ପଡ଼ିଥିବୁ ବୋଲେ ତୋର ବ୍ରେକଅପ୍ ନାଇଁ ହେବା ତ କାର ବ୍ରେକଅପ୍ ହେବା?
Super Ola.
Good morning.
Good morning, sir.
Morning.
Good morning everybody. ଆଜିର ଇମ୍ପୋର୍ଟାଣ୍ଟ ମିଟିଂଟି ଆମର ସୁକାନ୍ତ ମଲ୍ଟି ଅବକାରୀ କମ୍ପାନୀର ସେଲ୍ସ ଟିମ୍ର ପରଫର୍ମାନ୍ସ ଉପରେ।
Tell me, ତମ ଟିମ୍ ଏଥର କେତେ ସେଲ୍ସ କରିଛନ୍ତି?
Sir, firstly, I would like to say my boss for your support, for your blessing. ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି। ଆପଣଙ୍କର ଆଶୀର୍ବାଦ ଆଉ ଭରସା ସଦାବେଳେ ମୋ ପାଖରେ ଅଛି। ଆଉ ଏଥରକ ଆପଣ ଶୁଣିଲେ ବହୁତ ଆଶ୍ଚର୍ଯ୍ୟ ହେବେ ଆଉ ନିଜକୁ ଗର୍ବ ଅନୁଭବ କରିବେ, କାରଣ ଆମ ସୁକାନ୍ତ ବିଡ଼ି ବର୍ତ୍ତମାନ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛି ଆଉ ସମସ୍ତଙ୍କର ଫେଫଡ଼ାରେ ଗୋଟେ ନିର୍ଦ୍ଦିଷ୍ଟ ଜାଗା ସ୍ଥାପନ କରିଛି।
ଏ ଶୁଣ ତ, ବସ୍ ପଚରାଲେ କାଣା? ବସ୍ ସେଲ୍ସ ବାବଦରେ ପଚାରଲେ, କମ୍ପାନୀ କେ ନମ୍ବର ଦରକାର, ତୋର ଭାଷଣ ଦରକାର ନାଇଁ ନା।
Carry on.
Thank you sir. Sir, ଆଜି ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି, ଏମିତିକି ଖୁସିରେ ପୁରା ଗଦଗଦ ହେଇଯାଉଛି। ଆଉ ଆପଣମାନେ ଶୁଣିଲେ ବି ସମସ୍ତେ ଖୁସିରେ ଗଦଗଦ ହେଇଯିବେ, କାରଣ ଆମ କମ୍ପାନୀ ଏ ବର୍ଷ 12,500 ଟଙ୍କାର ବିଜନେସ୍ କରିଛି।
ଗ୍ରେଟ୍।
ଯେଉଁଠି ଆମକୁ ଟାର୍ଗେଟ୍ ଦିଆହେଇଥିଲା 12,000 ଟଙ୍କାର, ସେଇଠି ଆମେ ତାଠୁ ଅଧିକ ବିଜନେସ୍ କରି ଦେଖେଇଛେ। ସେଦିନ ଦୂର ନୁହଁ ସାର୍, ସେଦିନ ଦୂର ନୁହଁ। ପ୍ରତ୍ୟେକ ଗଳି କନ୍ଦି, ଘର, ସିଡ଼ି, ଛାତ, ବାଡ଼ି ସବୁ ଜାଗାରେ ଲେଖା ହେଇଥିବ ସୁକାନ୍ତ ବିଡ଼ି।
Well done.
Sukanta ବିଡ଼ି, ଶୋଷିବ ଭିଡ଼ି, ଛାଡ଼ିବ ରଡ଼ି।
ଆଚ୍ଛା, ତମ ଟିମ୍ ଏଥର କେତେ ସେଲ୍ସ କରିଛି?
ଏଥର ଆମର ଟିମ୍ର ବିଜନେସ୍ ଦେଖବାର୍କେ ଗଲେ ବସ୍, ଅବିଶ୍ୱସନୀୟ, ଅକଳ୍ପନୀୟ, ଅବିସ୍ମରଣୀୟ।
ଅକଥନୀୟଟା ଛାଡ଼ିଦେଲ।
ଅକଥନୀୟ।
ଦେଖନ୍ତୁ ସାର୍, ସେ ଏବେ ମୋତେ କହୁଥିଲେ ଭାଷଣ ଦେଉଛି ବୋଲି, ନିଜେ କେମିତି ଦେଖନ୍ତୁ। କାମ ଚାରଣାର, କିନ୍ତୁ ଭାଷଣ ଦେଉଛନ୍ତି ଆଠଣାର।
ସରି ବସ୍, କିନ୍ତୁ ମୋର କହିବାର୍କେ ଗଲେ ଆମ ଟିମ୍ ଏଥର ବିଜନେସ୍ରେ ପହଲା ସୁକାନ୍ତ ବିଡ଼ି, ଯେନ୍ଟାକି ଆମର ଗତ ଥରର ଅପେକ୍ଷା 7,000 ଟଙ୍କାର ଅଧିକା ବିଜନେସ୍ କରିଛି, ମାନେ ଟୋଟାଲ 19,000 ଟଙ୍କାର ବିଜନେସ୍ କରିଛି। ଆଉ ସୁକାନ୍ତ ଡବଲ ଗୁଣ୍ଡି ଖଇନି ଗତ ଥର ଅପେକ୍ଷା 6,500 ଟଙ୍କାର ବିଜନେସ୍ ଅଧିକା କରିଛି, ମାନେ 24,000। ତାରପରେ ସାର୍, ଆମର ବିଶ୍ୱ ପ୍ରସିଦ୍ଧ ସୁକାନ୍ତ ପିଓର ଗୋଲ୍ଡ ଗୋଡ଼ ଘଷା ଗୁଡ଼ାକୁ ଗତ ଥର ଅପେକ୍ଷା 3,500 ଟଙ୍କା ଅଧିକା ମାର୍କେଟିଂ କରିଛି। ମାନେ ଭାବୁନ୍, 3,500 ଟଙ୍କା ଗୁଡ଼ାକୁ ଲୋକ ଅଧିକା ରେତିଛନ୍। ମାନେ ଏଥିର ଖୁସିର କଥା ମୁଇଁ କାଣା କହିମି ଆପଣଙ୍କୁ?
Great, well done.
Thank you sir.
Actually ମୁଁ ଗୋଟେ କଥା କହିବାର ଥିଲା। ହଁ, ମୋର ଟିକେ ବୟସ ଅଧିକା ହେଇଯିବାରୁ ମୁଁ ଆଉ ଏ କମ୍ପାନୀ ସମ୍ଭାଳିଲା ପରିସ୍ଥିତିରେ ନାହିଁ। ତେଣୁ ମୁଁ ଚାହୁଁଛି ଆପଣଙ୍କ ଦୁଇ ଜଣ ଭିତରୁ କାହାକୁ ଏ କମ୍ପାନୀର ଦାୟିତ୍ୱ ଦେଇ ମୁଁ ଟିକେ ସନ୍ନ୍ୟାସ ଯିବା ପାଇଁ ଚାହୁଁଛି।
Sir, excuse me sir, sorry sir, sorry for disturbance. ମୁଁ ଗୋଟେ ରିକ୍ୱେଷ୍ଟ କରବାର ଥିଲା ସାର୍। ସାର୍, ଆପଣ କେନ୍ତା ଜାନବେ କି କିଏ ଯୋଗ୍ୟ ହେ ଯେ ତାହାକେ ତାର ମାନେ ପ୍ରମୋସନ୍ ଦେବେ?
ସିଲେକ୍ସନ୍ ମୁଁ କରିବି, ପ୍ରମୋସନ୍ ବି ମୁଁ କରିବି। It's depend on your sales. ଯାହା ଟିମ୍ ଭଲ ପରଫର୍ମାନ୍ସ କରିବ, he will the next director of the company. Okay, best of Best of luck.
Thank you sir, thank you sir.
Thank you, thank you very much. Thank you sir. ଦେଖ ଗୁରୁ, ଆଉ କ'ଣ ତମ ନାଁ?
ରବି ସାର୍।
ରବି, ତମେ ତ ଆଜି ମିଟିଂରେ ଥିଲ।
ହଁ।
ମିଟିଂରୁ କ'ଣ ବୁଝିଲ ଯେ ଆମ ପାଖରେ ସମୟ ବହୁତ କମ୍ ଅଛି। ଏବେ ଏବେ ଆମକୁ ଯୁଦ୍ଧକାଳୀନ ଭିତରେ କାମ କରିବାକୁ ପଡ଼ିବ। ଆଜିଠୁ ଖାଇବା, ପିଇବା, ମୁତିବା, ଝାଡ଼ା ଯିବା ଭୁଲିଯାଅ। ଆଉ ଯଦି ବି ଝାଡ଼ା ଗଲ, 6 ଯାଏ ଭୁଲିଯାଅ। ଶୁଣ, ନହେଲେ ଆମ ଟାର୍ଗେଟ ଆମେ ଛୁଇଁ ପାରିବାନି।
ସାର୍, ନ ଖାଇ ନ ପିଇ ମରିଯିବୁ ସାର୍।
ତାମାନେ ତମେ କ'ଣ କହୁଛ? ନାଇଁ, ତାମାନେ ତମେ କ'ଣ କହୁଛ? ସେ କାଳିଆ ଭୁଆ କଳା କିଚିମିଚିଆ ଗେଣ୍ଡା ହେଇଯିବ ଡିରେକ୍ଟର? ଆଁ, ଆରେ ତମେ ବୁଝୁନ କାହିଁକି? ତାଙ୍କ ପିଲାମାନେ ଦେଖ, କେତେ କଷ୍ଟ କରୁଛନ୍ତି, କେତେ ପରିଶ୍ରମ କରୁଛନ୍ତି, କେତେ ସେଲ୍ କରୁଛନ୍ତି, ତମେ ଜାଣିଛ ନା ନାଇଁ?
ଆମେ ସାର୍ କ'ଣ କମ୍ ସେଲ୍ କରୁଛୁ ନା କ'ଣ?
Shut up! Mind your language. ତମେ ମୋତେ ଜବାବ ଦେବ? ଆରେ ମୋ ମୁହଁରେ ଜବାବ ଦେବ? କ'ଣ ମୋର ନାହିଁ? ନା ଧନ ନାହିଁ, ନା ସମ୍ପତ୍ତି ନାହିଁ, ନା ଜମି ନାହିଁ, ନା ବାଡ଼ି ନାହିଁ। ଆରେ ମୁଁ ଏସବୁ କରୁଛି ତମରି ପାଇଁ। ଯଦି ମୋରି ପ୍ରମୋସନ୍ ହେଲା, ତମମାନେ ସମସ୍ତେ ଗୋଟେ ଗୋଟେ ଟିଏଲ୍ ହେଇଯିବ। ତମ ଅଣ୍ଡରରେ 50 100 ପୁଅ ଆଉ ଝିଅ ରହିବେ, କାମ କରିବେ।
ମାନେ ସାର୍?
ଏତେ ଟିକେ ମାନେ ପୁଣି ବୁଝିବାକୁ ପଡ଼ିବ। ଦେଖ ଗୁରୁ, ଆଉ କ'ଣ ତମ ନା?
ରବି ସାର୍।
ଶୁଣ, ଟିଏଲ୍ ହେଲା ପରେ ତାପରେ ତମେ ଚାହିଁବ ମୋ ପୋଷ୍ଟକୁ ଆସିବା ପାଇଁ। ତାପରେ ଆମେ ବୁଲାବୁଲି କରିବା, ବ୍ୟାଙ୍କକ୍ ଯିବା, ଦାର୍ଜିଲିଂ ଯିବା, ଥାଇଲାଣ୍ଡ ଯିବା। ସେଠି ମସାଜ କରିବ, Thai massage, foot massage, fish massage କରିବ। ସେଠି ଯେଉଁ ଅଛନ୍ତି ଆମର ସିଙ୍ଗାପୁରରେ ଯେଉଁ ଝିଅ ଅଛନ୍ତି, ସୀମା ପା ସୀମା ପା, ସେ ପୁରା ତମ ପିଠିରେ ସୋରିଷ ତେଲ ମାରିବେ। ସେଠି ବୁଲିବ। ଆରେ ପଟାୟା ବିଚ୍ ଯିବ। ଆଉ କେତେ ଦିନ ସେ ପଟିଆ ଛକରେ ଟୁକ୍ ଟୁକ୍ କରିକି ଖାଇବ, ପକୁଡ଼ି ଖାଇବ? ଛାଡ଼, ମୁଁ ତମକୁ ଫ୍ୟାକ୍ସ କରିଦେଉଛି, ହେଲା? ତାକୁ ଦେଖିଦେବ। ପୁରା ବୁଝିଗଲ କେମିତି କ'ଣ କାମ କରିବ? କ'ଣ ବୁଝିଲ?
ସାର୍, ମୁଁ ବୁଝିଲି ଯେ ଟିଫିନଟା ଖାଇଲା ପରେ ପାଣିଟା ପିଇବା ନିହାତି ଦରକାର ସାର୍।
ତମେ ଘୋଡ଼ା ଡିମ୍ବଟା ବୁଝିଲ? ଆରେ ୟା ପୂର୍ବରୁ ତ ମୁଁ କ'ଣ କହିଲି? ଆଜିଠୁ ଖାଇବା, ପିଇବା, ପାଣି ସବୁ ବନ୍ଦ। ଯାଅ ଯାଅ, ତୁରନ୍ତ କାମରେ ଲାଗି ପଡ଼। ଯାଅ ଗୁରୁ, ଯାଅ। କ'ଣ ତମ ନା?
ରବି ସାର୍।
ରବି। ରବି ନାଁଟା ପୁରା ହଟାଇ ଦିଅ। 24 ଆୱାର ସର୍ଭିସ୍ କାମ କରିବ, ସଣ୍ଡେ ନାହିଁ କି ରବି ନାହିଁ। ଆଇଦର ତମ ନାଁ ଚେଞ୍ଜ କର, ନହେଲେ ତମେ ନିଜେ ଚେଞ୍ଜ ହୁଅ। ଯାଅ।
ଆଉ ମିଟିଂରେ ଜାଣା କଥାବାର୍ତ୍ତା ଲାଗା ହେଲା ତ ଜାଣିଲ। ହେଲେ ଆମକୁ ଯଦି ପ୍ରମୋସନ୍ ପାଇବାର ଅଛି, ସେ ଅପୋଜିସନ୍ ଟିମ୍ନୁ ବେଶୀ ଆମକୁ ଇମ୍ପୋର୍ଟାଣ୍ଟ ଦେବାର୍କେ ପଡ଼ବା କି ଆମକୁ ଯଦି ପ୍ରମୋସନ୍ ପାଇବାର ଅଛି ବୋଲେ ଆମକୁ କାଣା କରବାର୍କେ ପଡ଼ବା?
ସାର୍, ଅଧିକ ସେଲ୍ସ କରିବାକୁ ପଡ଼ିବ।
ନା, ଅଧିକ ସେଲ୍ସ ନାଇଁ। ଆମକୁ ଅଧିକ ସେଲ୍ସ କରବାର ଦରକାର ନାଇଁନ। ଆମକୁ ଅପୋଜିଟ୍ ପାର୍ଟିର ସେଲ୍ସ କମେଇ ଦେବାର ଅଛି।
ୟେସ୍ ସାର୍, ହେଲେ କେମିତି?
କେମିତି ବେଲେ ଦେଖ, ତୁଇ ସେ ଗପ ଶୁଣିଛୁ, ଯେତେବେଲେ କାଉ ତାର ଭାଡ଼ିକେ ଯାଇକରି ଅଣ୍ଡା ଦେସି, ସେତେବେଲେ କୁଇଲି ବି ଲୁକିକରି ଆସିକରି ତାର ଭାଡ଼ିତି ଅଣ୍ଡା ଦେଇଦେସି। ହେଲେ କାଣା ହେସି, ଦୁହି ଅଣ୍ଡାକେ ଲାଲନ ପାଲନଟା କାଉ କରସି, ଆଉ ସେ ଅଣ୍ଡାନୁ ଫେର୍ କୁଇଲି ମାନେ ବି ଜନ୍ମ ହେସନ୍। ବୁଝିପାରତେ? ବୁଝିଲ କି ନା ରେ? ମାନେ ତ କହିବାର୍କେ ଗଲେ ଆମକୁ ଖାଲି ଅପୋଜିସନ୍ ପାର୍ଟିର କାନ୍ଧରେ ବନ୍ଧୁକ ଲଗେଇକରି ମାରିଦେବାର ଅଛି, ବୁଝୁଛ ନା? ବନ୍ଧୁକ ଆମର, ଶିକାର ବି ଆମର, ଖାଲି କାନ୍ଧଟା ତାକର ଲାଗି। ତ ମୋର୍ କଥାକେ ବୁଝିପାରିଲ?
Yes sir.
ତ ଇନୁ ଇନକେ ମୁଇଁ ତୁମକୁ କହିଦଉଛେ, ଥୁକ୍ ଗିଲି ଦିଅ, ଝାଡ଼ା ଜାକି ଦିଅ, ପରିସ୍ରା ଚାପି ଦିଅ, କିନ୍ତୁ କାମ ବନ୍ଦ ନାଇଁ ହେବାର କଥା, ବୁଝିଲ? ନିଜର କାମ ପୁରା କମ୍ପ୍ଲିଟ୍ କରିକରି ଦେଖ। ଆର୍ ଆମେ ବି ବତେଇଦମା ଅପୋଜିସନ୍ ଟିମ୍ ବାଲକୁ କି କେନାଲର ପାଏନ୍ କେନକେ ଗଲା, ବସିଥା ତୁଇ ଜୁଗି। ଆର୍ ଏନ୍ତା ଚକମା ଦେମୁ ରେ ବାବୁ, ଲେଟ୍ରିନ୍ ଭିତରେ ବସିକରି ଭାବୁଥିବୁ ହଗି ହଗି। ଆଇବା କି ଆଇଲା।
Good afternoon sir.
Very good afternoon, very good afternoon. ଆର୍ କେନ୍ତା?
ସାର୍, ସଣ୍ଡେଟାରେ ମୋତେ କାହିଁ ଛୁଟିରେ ଡକେଇଲେ ସାର୍?
ସଣ୍ଡେ ତ ଆଜ ମୁଇଁ ଭାବଲି ତୁଇ ଫ୍ରି ଥିବୁ ନା, ଆଜି ସଣ୍ଡେ ତ ଫ୍ରି ଥିବୁ ନା ତୁଇ, ସେଥିଲାଗି ଭାବଲି ଟିକେ ଫୋନ୍ଟେ କରିଦିଏ ବୋଲି ଭାବଲି ଆଉ।
ନାଇଁ ସାର୍, ଫ୍ରି କ'ଣ?
ଆଁ?
12-13 ଘଣ୍ଟା କାମ କରି କରି ମୋର ଫାଟିକି 14 ହେଇଗଲାଣି ସାର୍।
କାଣା ଫାଟଲା? କାଣା ଫାଟଲା?
ଗୋଇଠି।
ଓ।
ସାର୍, ଏତେ କାମ କରେଇଲେ ଗୋଇଠି ତ ଫାଟିବ ନା ସାର୍।
ଓହୋ, ତମ ରବିବାର ଦିନ ଗାଈ ବଳଦ ଲାଗେ ଖଟବ ଯଦି କାଣା? Very cheap thinking. ମୋର୍ ପିଲାମାନେ ଦେଖ, ରବିବାର ଆଜି ଛୁଟି। ଗୋଟେ ତ ତାର ଗର୍ଲଫ୍ରେଣ୍ଡ ସାଙ୍ଗେ ବାହାରକେ ଯିବା ବୋଲୁଥିଲା ଆଜି ରବିବାର, ସିଆଡ଼େ ସଣ୍ଡେ କେନ୍ ଆଡ଼େ ଗୋଟେ କରୁଥିଲା, ଗୋଟେ ତ ପାର୍କ ଯାଇଥିବା ତାର। ବାକି ତମେ ମାନେ ଗୋଟେ କଥା ଦେଖ, 6 ଦିନଟେ କାମ କରୁଛୁ ହପ୍ତାଟେ, ଗୋଟେ ରବିବାର ଦିନ ଗୋଟେ ଫ୍ରି ରହିବାର କଥା। ମୁଇଁ ମୋତେ ତୁଇ ଭାବୁଛୁ ଯଦି ମୁଇଁ କାଁ କରି ରବିବାର ହେଇଛେ, ମୁଇଁ ତ ଏ ସୋରିଷ ତେଲ ଟିକେ ଘିନବାର୍ ଲାଗି ଯାଇଥିଲି, ଦେଖିଲି ଅଫିସ୍ ଆଡ଼ୁ ଯାଉଛେଁ ବୋଲେ ଏଇଠୁ ଟିକେ ମୁହଁ ମାରି ଦେଇକିରି ପଲାସି ବୋଲି ଭାବିଲି। ଯେ ମୁଇଁ କାଣା କହୁଥିଲି କେଁ, ଜୀବନରେ ଶାନ୍ତି ଦରକାର। ଆଉ ତୁଇ ଯେନ୍ ଟିମ୍ ଥି ଅଛୁ କି ନି, ସେ ଟିମ୍ ଥି ରହିଲେ କେବେ ତୁଇ ଶାନ୍ତି ପାଇ ନାଇଁ ପାରବୁ। ଆରେ ଶାନ୍ତି ତ ଶାନ୍ତି, ବାସନ୍ତୀ ବି ତୋତେ ମନା କରିଦେବା। କାଁ କରି ଜାଣିଛୁ? ତାପରେ ରବିବାର ଦିନ ତୁଇ ଯଦି ଅଫିସ୍ ନା ପଡ଼ିଥିବୁ ବୋଲେ ତୋର ବ୍ରେକଅପ୍ ନାଇଁ ହେବା ତ କାହାର ବ୍ରେକଅପ୍ ହେବା? ତୁଇ କହ, ନିଜର ମାଝି ରିସ୍ମି ନାଇଁ ହେବା ତ କିଏ ରିସ୍ମି ହେବା? ସେଥିର୍ଲାଗି କହୁଛେଁ, ଯଦି ତୁଇ ଚାହୁଁଛୁ ଫ୍ୟୁଚରରେ ପ୍ରମୋସନ୍ ପାଇକିରି ତୋର ବି ଇନକ୍ରିମେଣ୍ଟ ବଢ଼ିକିରି ତୋର ବି କାଣା କାଣା ବଢ଼ବାର୍ ଅଛେ ବୋଲେ ମୋର୍ ଟିମ୍କେ ପଲେଇ।
କଥା କ'ଣ କି ସାର୍, ମୁଁ ଯଦି ସେମିତି କଲି ଅଫିସର ନାଁଟା ବଦନାମ ହେଇଯିବ ସାର୍।
ହଁ। ଆରେ ବଦନାମ, ଆରେ ମୁଇଁ ତୋତେ କାଣା ଏଛେନ୍ ସାଙ୍ଗେ ସାଙ୍ଗେ କର କହୁଛେ କେଁ? ବେଡ଼ା ଟିକେ ତୁଇ। ଆରେ 2-3 ମାସ ଟାଇମ୍ ନେ, ଆରାମସେ ନେ, 2-3 ମାସ ଟାଇମ୍ ନେ। ତୁଇ ସେ 2-3 ମାସ ଭିତରେ ନିଜର ସେ ଟିମ୍ ଆଡ଼ର କାମକେ ତ ଟିକେ କମ୍ କରିପାରବୁ ନା। ଦେଖ, 3 ମାସ ପରେ ହେନ୍ତେ ବି ଛାଡ଼ିକିରି ମୋର୍ ଠାନ୍କେ ଆଇବାର ଅଛି। ତାର୍ ନୁ ଭଲ୍ ହେନ କାଁ କରି ଖଟୁଥିବୁ? ଟିକେ ତୋର ନିଜର କାମକେ ଟିକେ କମ୍ କର। କାମ କମ୍ କରିକିରି ଟିକେ କାଠେଇ ଯା ନ, ଖାଲି ଜାକି ହେଇଯା ବେସ୍।
ସାର୍, ଯଦି ଅଫିସରୁ ମୋତେ ବାହାର କରିଦେଲେ?
ଭକୁଆଟେ କାଇଁ ବୋତେ, ବେଡ଼ାଟେ। ଆରେ ପ୍ରମୋସନ୍ ହେଲା ପରେ ଅଫିସର CEO ମୁଇଁ ହେମି ଇନ ହେଡ୍। ତ ଚାକିରିରେ ରଖବାର ବାହାର କରବାର ଦାୟିତ୍ୱ ମୋର ଥିବା। ବେଡ଼ା ଟେନସନ୍ କାଇଁ ନଉଛୁ ରେ? ତୋର ପ୍ରମୋସନ୍ କରିଦେମି, ତୋତେ ଥାଇଲାଣ୍ଡର ଫ୍ରି ଟ୍ରିପ୍ଟେ ବି ଦେମି, ହେଲା। ବାକି ମୁଇଁ ତୁଇ ଟିକେ ଭାବି ଚିନ୍ତି କରି କହିବାର୍କେ ପଡ଼ବା କି ଡିସିଜନଟା ନେଇକରି ଯେତେ ଜଲ୍ଦି ପାରୁଛୁ ପଲେଇ ଆୟ।
ଆଚ୍ଛା ସାର୍, ଠିକ୍ ଅଛି ସାର୍, ଦେଖିବି ସାର୍।
ଦେଖିମି ବେଲେ ନାଇଁ ହୁଏ, ଯେନ୍ଟା ବି ଦେଖୁଛୁ ଟିକେ ଜଲ୍ଦି ଦେଖ, ଜଲ୍ଦି ଜଲ୍ଦି ଦେଖ, ବୁଝିଲୁ କି ନି? ତୋର ପାଖେ ଯୋଡ଼େ ରାସ୍ତା ଅଛି, ଗୁଟେ ଆଡ଼େ ବୁଡ଼ି ଯାଉଥିବା ନୌକା ଆର୍ ଗୁଟେ ଆଡ଼େ ଉଡ଼ି ଯାଉଥିବା ଧନୀର ଚୌକା। ତୋତେ ଡିସାଇଡ୍ କରବାର ଅଛି ତୁଇ କେନ୍ ଆଡ଼େ ଯିବୁ। ଓକେ?
ହଁ ସାର୍।
ଆଚ୍ଛା, ଠିକ୍ ଅଛି, ଚାଲ। ମୁଇଁ ସୋରିଷ ତେଲ ଟିକେ ନେଇକିରି ଯିମି ଘରେ, ମାଇଜି ଟାକିଥିବା। ହଁ, ତୁଇ ଯା, ତୁଇ ଚାଲ। ଆଉ ଶୁନ୍, ଯେତେ ଜଲ୍ଦି ପାରବୁ ଟିକେ, ହଁ, ଆର୍ କାମ ଟିକେ ଜାକି ଦେବୁ, ମାନେ କହ, ଜାଣିଛୁ ନା? ଓକେ, ଚାଲ ଚାଲ। ହଁ।
ଟିକେ ଫାଇଲଟା ଦେଲ। ଆରେ ଇଏ କ'ଣ? ହଁ, ଗୋଟେ ମନ୍ଥର ତମେ ରିପୋର୍ଟ ଦଉଛ ମାତ୍ର 5000।
ଚେଷ୍ଟା ଚାଲିଛି ସାର୍।
କ'ଣ ଚେଷ୍ଟା କରୁଛ ତମେ? ଗୋଟେ ମୁଁ ଗୋଟେ ଲାଜ ନାହିଁ। ଆରେ ସେପଟ ଟିମ୍କି ଦେଖ, ସେପଟ ଟିମ୍ ଦେଖ, କେମିତି ଝାଳ ନାଳ ଏକାଠି କରି କାମ କରୁଛନ୍ତି। ଗୁଟକା ଖଇନିକୁ ଏମିତି ବିକୁଛନ୍ତି ଯେମିତି ଚୁଡ଼ା କଦଳୀ। ଆଉ ତମେ ଖାଲି ଏଡ଼େ ଏଡ଼େ ମୁହଁ ଆଉ ମୁଣ୍ଡରେ ଏତେ ବାଳ ଧରି ପଳେଇ ଯାଉଛ। କ'ଣ ତମ ନା I?
Rabi sir.
ତ ତମର କେତେ ହେଇଛି?
ସେ ପାଖାପାଖି ସାର୍।
Shut up!
Sir, ଆମେ କ'ଣ କରିବୁ ଯେ 4 ଦିନ ହେଲା ସାର୍, ମୁଁ ରାତି 12ଟା ପରେ ଘରକୁ ଫେରୁଛି। ମୋ ସ୍ତ୍ରୀ ମୋ ସହିତ କଥାବାର୍ତ୍ତା କରିବା ବି ବନ୍ଦ କରିସାରିଲାଣି ସାର୍। ଡିଭୋର୍ସ ଯାଏ ବି କଥା ଗଲାଣି। ଆଉ ଏମିତିରେ ବି ମୋ ପୁଅ ମୋତେ ଅଙ୍କଲ ଡାକିବା ଆରମ୍ଭ କଲାଣି।
ଆଚ୍ଛା, ତମର କ'ଣ? ଛାଡ଼, ଏତିକି ନା ଆଉ ଅଛି? ଆରେ ଏତିକି ନା ଆଉ ଅଛି? ଖାଲି ତମର ଏକା ସ୍ତ୍ରୀ ଅଛି, ଆଉ ଏଇ ଜଗତରେ କେହି ନାହାନ୍ତି। ମୋର କ'ଣ ସ୍ତ୍ରୀ ନାହିଁ? ଆରେ ତମେ ତ ଏଇନା ଏଇଠି ଦେଖୁଛ, ସକାଳ ଆସିବ ଏଇଠି ଦେଖିବ, ରାତିରେ ଗଲା ବେଳକୁ ମୋତେ ଯେଉଁ କହୁଛ ଗୁଡ୍ ନାଇଟ୍ ସାର୍ କହି ଯାଉଛ, ସେଠି ମୁଁ ଏଇଠି ବସିଥିବି। ମୋରି ପିଲା ଛୁଆ ଅଛି, ମୋରି ସଂସାର ଅଛି। ଆରେ ତମେ ୟାର ବୁଝୁନ କାହିଁକି? ତ କ'ଣ ପାଇଁ ବୁଝୁନ? ଶୁଣ ଶୁଣ, ମୁଁ ତମକୁ ଖାଲି ଖୋଲିକି କହୁଛି। ଆରେ ଇଏ ମୋ ପାଇଁ ମୁଁ କରୁନି, ମୁଁ ତମରି ମାନଙ୍କ ପାଇଁ କରୁଛି। ଭାବିଲ ଥରୁଟେ ପ୍ରମୋସନ୍ ହେଇଯିବ ମୋର। ମୁଁ ଯେଉଁ ଆଗରୁ କହୁଥିଲି ତମେ TL ହେବ, ଏତେ ପିଲା ରହିବେ, ଆମେ ଏଥର ଗୋଆ ଯିବା, ସିମଲା ଯିବା, ଦାର୍ଜିଲିଂ ଯିବା, ସିଙ୍ଗାପୁର ଯିବା, ଯେଉଁ ଥାଇଲାଣ୍ଡ କଥା କହୁଥିଲି। ବିଶ୍ୱାସ କରିବନି, ମୁଁ କାଲି ୟୁଟ୍ୟୁବରେ ଦେଖୁଥିଲି, ଚାରିପଟୁ ପୋଖରୀ ଆଉ ପାଣି, ତା ମଝିରେ ଟାପୁ, ଆଉ ଟାପୁ ଭିତରେ ଖାଲି ବାଲି, ଆଉ ସେ ବାଲିରେ ତମେ ହାତ ପୁରେଇବ, କି ମଜା ଲାଗିବ କହିଲ? ଗାତ ଖୋଳିବ, କଙ୍କଡ଼ା ଧରିବ, ମାଛ ଧରିବ।
ଆଉ ସାର୍, ସେତେବେଳକୁ କ'ଣ ଗଡ଼ିଆରେ ଆଉ ପାଣି ଥିବ?
ତାହେଲେ ଗୋଟେ କାମ କର, କାଲି ଠିକ୍ ଟାଇମ୍ରେ ଏଇଠିକି ଆସିବ, ମୁଁ ତୁମକୁ ଟର୍ମିନେସନ୍ ଲେଟରଟା ଧରେଇଦେବି, ହେଲା?
ସାର୍।
ଓ, କ'ଣ ତମ ନା?
ରବି।
ହେତେରିକି ତମକୁ ବାରମ୍ବାର ମନା କରିଛି ନାଁଟା ଚେଞ୍ଜ କର। ଆଉ ଟର୍ମିନେସନ୍ କଥା ମୁଁ ତମକୁ କହିନି, ତାକୁ କହିଛି।
ସରି ସାର୍।
ତମ ଯୋଗୁଁ ମୋ BP ବଢ଼ିଗଲାଣି। ଆରେ କାଲି ମୋ ସ୍ତ୍ରୀ ମୋତେ କହିଲା ଗୋଟେ କାନଫୁଲ ଆଣିବା ପାଇଁ।
ଆଉ ମୋ ପାଖରେ କାନ ପଇସା ଅଛି ଯେ ଆଣିବି ପେଣ୍ଡି ନା ଭେଣ୍ଡି?
ହେଲେ ୟାଠୁ ଅଧିକ ଖଟିଲେ ଆମେ ମରିଯିବୁ ସାର୍।
ଶୁଣ, ଯଦି ୟା ପରେ ନ ଖଟିବ ମୁଁ ତମକୁ ମାରିଦେବି, ହେଲା? ତାକୁ ତ ମୁଁ ଟର୍ମିନେସନ୍ କରିବି ଆଉ ତତେ ପୁରା ଜିଅନ୍ତା ମାରିଦେବି।
ସାର୍।
ସାର୍ ନୁହଁ, ତୁରନ୍ତ ନାଁ ଚେଞ୍ଜ କର, ନହେଲେ ଏଇ ଯେଉଁ ବାଳ ଗୁଡ଼ା କାଟିକି ତାକୁ ଚେଞ୍ଜ କର। ଏଇଠି ଯେଉଁ କଷ୍ଟମର ଆସୁନାହାନ୍ତି। ଇଏ କ'ଣ? ଇଏ କ'ଣ? ଭୁଲ କ'ଣ ଘର ଉଡ଼ିଗଲା। ତାକୁ କାଟ ତାକୁ। ଅଫିସ ଆଉଛ ନା କୁଆଡ଼ୁ ପଳେଇ ଯାଇଛ? ନେଇକି ପଳାଅ। ଆରେ ଡିଲିଟ୍ ହେଇଗଲା। ଏଇ ଆରେ ରବି, ହେ ଭଗବାନ, ଆରେ ଡିଲିଟ୍ ହେଇଗଲା। ରିସାଇକେଲ କାଇଁ? ରବି କୁଆଡ଼େ ଗଲା?
Good morning.
Very good morning.
ଆଉ କ'ଣ ଚାଲିଛି?
ହଁ ମ୍ୟାଡ଼ାମ୍, କାମ ପୁରା ଜୋରସୋରରେ ଚାଲିଛି। ମାନେ ଆମ ପିଲାମାନେ ପୁରା ଶହେ ଶହେରେ ଖେଳୁଛନ୍ତି। ଆଉ ହଁ, ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି, ଏଥର ଡିରେକ୍ଟର ମୁଁ ହେବି।
Oh, really?
ହୁଁ। ବାଇ ଦ we madam, ଗୋଟେ କଥା କହିବି? ଆଜି ଆପଣ ବହୁତ ସୁନ୍ଦର ଲାଗୁଛନ୍ତି।
Thank you.
Madam, ଗୋଟେ କଥା କହିବି, ରାଗିବେନି ତ?
Yes.
ଆପଣଙ୍କର ଆଖିର କଜଳ କହୁଛି ଆପଣ ରାତି ସାରା ଶୋଇନାହାନ୍ତି। ଆଉ ସେ ଓଠ ସତେ ଯେମିତି ଲାଗୁଛି ଯେମିତି ଗୋଲାପର ପାଖୁଡ଼ା ଉପରେ ଗୋଟେ ବର୍ଷାର ଛିଟା ପଡ଼ିଛି। ଆଉ ନାକ, ନାକ ସତେ ଯେମିତି ଗୋଟେ ବରଗଛ ଉପରେ ଯେମିତି ଗୋଟେ ଶୁଆ ବସିଛି। ଆଉ ଆପଣଙ୍କର ଗଭାର ଗଜରା ସତେ ଯେମିତି ଲାଗୁଛି ତାକୁ ଗୋଟେ ଷଣ୍ଢ ଖାଇଛି।
What?
I'm joking, I'm joking. Madam, କହୁଥିଲି କି ଆସୁନାହାନ୍ତି କେତେବେଳେ, ଆଜି ତ ଆପଣଙ୍କର କିଛି କାମ ନଥିବ, ସନ୍ଧ୍ୟାବେଳେ ଆସନ୍ତୁ, ଆମେ କଫି ପିଇବା ଆଉ ଡିନର ମୋ ତରଫରୁ।
ହଁ, actually I have some work, ସେଥିପାଇଁ ମେ ବି ମୁଁ ଆସି ନପାରେ। ଆକ୍ଚୁଆଲି କଥା କ'ଣ କି ମୋତେ ବାହାରେ ଖାଇବାକୁ ଭଲ ଲାଗେ ନା, ମୁଁ ଘରେ ହିଁ ଖାଏ।
ଆରେ ମୋର ବି ସେମିତି, ଆପଣ ଭାବନ୍ତୁ ଯେ ମୁଁ ବାହାରେ ସବୁଦିନ ଖାଏ। ଇଏ ଘରେ ମୋର ଗୋଟେ ମାଇକିନାଟା ଅଛି, ବୁଝିଲେ କି? ଆଉ ସେ ସଦାବେଳେ ଯେତେବେଳେ ଯିବି ଖାଲି ରୁଟିକୁ ସନ୍ତୁଳା କରି ଦେବ। କିନ୍ତୁ ଆଜି କାହିଁକି ହଠାତ୍ ଆପଣଙ୍କୁ ଦେଖିଲା ପରେ ଲାଗୁଛି ବାହାରେ ବି ବେଳେବେଳେ ଖାଇବା କଥା। ନା ନା, ଖାସ କରିକି ଆପଣଙ୍କ ସହିତ।
ରିଏଲି?
ହଁ, କିଛି ନାହିଁ, ଯଦି ଆପଣ ରାଜି ହେବେ ଯଦି ତାହେଲେ ମୁଁ ଏଣ୍ଟର ମାରିବି।
ଆକ୍ଚୁଆଲି ମୁଁ ଟ୍ରାଏ କରିବି ଫ୍ରି ହେବା ପାଇଁ।
ହଁ, ଚଏସ୍ your, ସମୟ ବହୁତ ଅଛି। କାରଣ ଦେଖନ୍ତୁ, ବୟସ ପଳେଇବ କିନ୍ତୁ ସମୟ ଯିବନି। ଆପଣ ବସି ଭାବିବେ ମୁଁ କାହିଁକି ମନା କରିଦେଲି। ଦେଖିଲେ, ଶୁଣ, ଏଇ ରିଙ୍ଗଟା ଯଦି ଡାଇମଣ୍ଡର ହେଇଥିବ ଆଉ ଏଠି ଲାଗିବ, କେମିତି ଲାଗିବ କହିଲେ?
ଓବିୟସଲି ମୋତେ ବହୁତ ଭଲ ଲାଗିବ।
ତାହେଲେ ସେଇଟା ମୋ ତରଫରୁ ଆପଣଙ୍କୁ ଗିଫ୍ଟ।
ଗିଫ୍ଟ?
ହଁ।
Wow. Okay then, done.
Okay.
ଇଭିନିଂରେ ଦେଖା ହବ।
ହୁଁ ହୁଁ ବାଏ ବାଏ।
ବାଏ।
ଆରେ କଣ ରିକଭରି ହେଇଗଲା। ହଁ, ଏଇଟା ରିକଭରି ହେଇଗଲା ମାନେ ସେଇଟା ବି ରିକଭରି ହେଇଯିବ ଆଉ।
ଆରେ ଜଲ୍ଦି ଜଲ୍ଦି କର। ଇ ଆମର ସେଲ୍ସର ନମ୍ବର ବଢ଼ବାର୍ ନାଇଁ, କାଁ କରି ନାଇଁ ବଢ଼ବାର୍? ତୁମେ ଜଲ୍ଦି ଜଲ୍ଦି ସେଲ୍ସର ନମ୍ବର ବଢ଼ ୟାର। ଗୋଟେ କାମ କର, ତୁମେ ଦିନକ 24ରୁ 25 ଘଣ୍ଟା କାମ କର ପଛେ, କିନ୍ତୁ ମୋତେ ରିଜଲ୍ଟ ଦରକାର।
ସାର୍, 2 ସପ୍ତାହର 2.5 କିଲୋ କମିଗଲିଣି ସାର୍।
ଆରେ ୟାର, ପ୍ରମୋସନ ପାଇଲା ପରେ ତୋତେ ଗୋଟେ 2.5 କିଲିଆ ମାଛ ଦେମି, ଘରେ ରୋଷେଇ କରିକିରି ଖାଇ ଖାଇ 2.5 କିଲୋ ବଢ଼େଇ ହେଇଯିବୁ। କିନ୍ତୁ କର୍ମ କରିଚାଲ। କଥାରେ ଅଛି ନା, କର୍ମ କରିଚାଲ, ଫଳ ତ ଏକ ନମ୍ବର ହାଟରେ ବି ମିଳୁଛେ।
ସାର୍, ଆଉ ହବନି ସାର୍।
ଏ shut up! ହେବା ନାଇଁ ବୋଲି କହିବନି। ଇଟା କଥାଟା ଇଗୋ ନିକେ ପଲେଇ ଆଲା ନା, ଆର୍ ମୋର ଇଗୋ ହଟ୍ ହେଲା ବେଲେ ସର୍ଟ ଭଟ୍ ଖଟ୍ କରିଦେମି, ଜାନି ତ। ଆରେ ଆଇଦର ସେ ହାରବା ଅର୍ ମୁଇଁ ଜିତମି। ପଛ ଘୁଞ୍ଚା ନାହିଁ ବୀରର ଜାତକେ। ଜିତମି ମତଲବ ଜିତମି, ହାରବାର ପ୍ରଶ୍ନ ନାଇଁ ଉଠବାର। ସେଥିର୍ଲାଗି ଯ, ଦୁହି ଜଣ ପରିଶ୍ରମ କର, କାମ କରି ଚାଲ, ମତେ ରିଜଲ୍ଟ ଦରକାର, ବୁଝିଛୁ ନା? ରିଜଲ୍ଟ ଦରକାର ମାନେ ଦରକାର।
ଏ ଶଳା ଲୋକଟେ ମରିଗଲେ 100 ଲୋକଙ୍କୁ ଖାଇବାକୁ ଦିଅନ୍ତି।
କାଁ କହିଲୁ?
ନାଇଁ ସାର୍।
ନା ନା ନା, କାଣା ଗୋଟେ କହିଲୁ?
ନାଇଁ ସାର୍।
ନାଇଁ ସାର୍। ଯାଅ, ଝାଲ ମଇଲ ଫୁଟି ଯାଉ ପଛେ, କିନ୍ତୁ କାମ କରି ଚାଲ। ମତେ ରିଜଲ୍ଟ ଦରକାର।
ସାର୍, ତ ଗାଁରେ କିଏ ବିଡ଼ି ବେପାର କରିଥିଲେ?
ନାଇଁ। ହଇ ହଇ, ଆରେ ଭାବୁଛୁ କାଣା ୟାର? କାମ ଧନ୍ଦା କରବାର ମନ ନା ଲାଗବାର କାଁ?
କରିବି ସାର୍।
କରିବି ସାର୍। ଆରେ କାଣା ନାଇଁ ଖା କରି କରୁ ତ ବଇତା, ଆରାମସେ ବଇତା। ମୁଇଁ ଘରୁ ସେ ବାସି ପଖାଲ, ହେଣ୍ଡୁଆ ଭଜା ଆଉ ଶୁଖୁଆ ଭଜା ବି ଆଣିଛେ, ଟିକେ ଖାଇ ଖୁଆ କରି ଯିବ।
ସତ ନା କ'ଣ ସାର୍?
ନା ଭାଗ ଇଆଡ଼େ, କାମ କରିବି ଯା। ତୋର ବିନା ମୋର ଜୀବନ ଅଧା ନା ରାଧିକେ। ହାଏ ହାଏ, କାଣା ପୁରା ବରି ଛାଡ଼ଲା ଲଗେ ପୁରା ଫଡ଼ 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 କରୁ। ଏ ମୁଇଁ କାଣା କହୁଥିଲି କେଁ, ତମର ପାଖେ ଯଦି ଟାଇମ୍ ମିଲତା ଆଜି ବେଲେ ଆମେ କେନ୍ ଆଡ଼େ ବାହାରକେ ଟିକେ ବୁଲି ବୁଲା ଯାତା।
ଆକ୍ଚୁଆଲି ମୋ ପାଖରେ ଆଜି ଟିକେ ଟାଇମ୍ ନାହିଁ, ଦେଖୁଛ ତ ବହୁତ ସାରା କାମ, ତ ହବନି ଆଜି।
ଆଚ୍ଛା, କାଲି?
ହଁ, କାଲି ଫ୍ରି ଅଛି।
ଆଚ୍ଛା, କାଲି ଯଦି ଫ୍ରି ଅଛ ବୋଲେ ମୁଇଁ କାଣା କହବାର୍ ଲାଗି ଚାହୁଁଥିଲି, ମୁଇଁ ଲାଜ ଲାଗେ। ମୁଇଁ କାଣା କହବାର୍ ଲାଗି ଚାହୁଁଥିଲି କି ଆମେ ଦୁଇ ଜଣ କାଲି ରାତି ଯଦି ଫ୍ରି ଅଛ ବୋଲେ ଡିନର୍ ଖାଇ ଯାତେ, ମାନେ ଡିନର୍ କରି ଯାତା।
ଓକେ, ଡିନର ଯିବା।
ଓକେ, ଆଉ ଗୋଟେ କଥା କି ଆମେ ଦୁଇ ଜଣ ଯଦି ଡିନର୍ କରି ଯିମା ବୋଲେ ମୁଇଁ ଚାହୁଁଛେ କି ଡିନର୍ କରି ଯିମା ବେଲେ ଲଣ୍ଠନ ଲାଇଟ୍ ଡିନର୍ ଟିକେ କର୍ମା ଦୁଇ ଜଣ।
ଲଣ୍ଠନ ନାଇଟ୍ ଡିନର?
ହଁ, ଆରେ ଯେନ୍ତା ଡିମ୍ ଲାଇଟ୍ ଡିନର୍ ଥିସି, କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ ଥିସି, ହେନ୍ତା ଲଣ୍ଠନ ଲାଇଟ୍ ଡିନର୍ ଗୋଟେ କର୍ମା ବୋଲଛେ। ମୋର୍ ଡ୍ରିମ୍ ଟିକେ ଡିଫରେଣ୍ଟ ଟାଇପ୍ର।
ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା।
ନାଇଁ, ଆଜକାଲି ରେଷ୍ଟୁରାଣ୍ଟ ମାନକେ ସେନ୍ତା ବ୍ୟବସ୍ଥା ଅଛି ଯେ?
ରେଷ୍ଟୁରାଣ୍ଟରେ ଏସବୁ ବ୍ୟବସ୍ଥା ଅଛି?
ଦେଖ, ଯଦି କେନ୍ସି ରେଷ୍ଟୁରାଣ୍ଟରେ ନାଇଁ ଥିବା ତ ତୋର ଇଲେକ୍ଟ୍ରିକ୍ ପାୱାର କଟ୍ କରିଦେମା ଆଉ ଯୁଡ଼େ ଲଣ୍ଠନ ଥୋଇକରି ଡିନର୍ କର୍ମା।
ଓକେ, ଠିକ୍ ଅଛି।
ଯିମା ନା?
ହଁ, ସିଓର।
ଓ, ଫାର୍ଷ୍ଟ ଟାଇମ୍ ଲଣ୍ଠନ ଲାଇଟ୍। ଆଚ୍ଛା, ଇ ତୁମେ ଭେଜ୍ ଖାଇସ କି ନନ୍ ଭେଜ୍?
ଆକ୍ଚୁଆଲି ମୁଁ ନନଭେଜ୍ ପସନ୍ଦ କରେ।
ଓ ମାଇ ଗଡ୍, ନନ୍ ଭେଜ୍ କହ, ଦୁହି ଜଣ ନନ୍ ଭେଜ୍ ଖାଇମା।
ହଁ।
କାଲି କେତେବେଳେ ଫ୍ରି ହେବ? 8:30 9 ବଜେ ତକ ବାହାରି ଯିବ ନା ଇଭିନିଂ?
ୟା।
ଓକେ, ଇ ଫୋନ୍ କର୍ମି ନା?
ହଁ, ସିଓର।
ଓକେ, ତମେ ତମର ସ୍କୁଟି ତି ଆଇବ ଆଉ ମୁଇଁ ମୋର୍ ଚାଲି ଚାଲି ଆଇମି। ମତେ ଟିକେ ସ୍କୁଟିରେ ପିକଅପ୍ କରବ, ଦୁଇ ଜଣ ଯିମା ଆଉ।
ଓକେ, ଠିକ୍ ଅଛି ତାହେଲେ।
ଓକେ, କାଲ ଦେଖା ହେମା।
ହଁ।
Okay, bye.
Bye.
Ready ଥିବା?
ୟା।
ନନ୍ ଭେଜ୍ ନା?
Yeah, non veg.
Okay, bye.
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 ମୁଁ ଆଜି ବହୁତ ଖୁସି। ଆମ ସେଲ୍ସ ଟିମ୍ ଏଥର ବଢ଼ିଆ ପରଫର୍ମାନ୍ସ କରିଛନ୍ତି, ଟାର୍ଗେଟ୍ ଠାରୁ ଅଧିକ ବିଜନେସ୍ କରିଛନ୍ତି। ମୁଁ ଏଥର ଡିସାଇଡ଼୍ କରିଛି ଏ କମ୍ପାନୀର ଡାଇରେକ୍ଟର କିଏ ହେବ। ମୋ ପରେ ଏ କମ୍ପାନୀର ଡାଇରେକ୍ଟର ହେବେ miss Mala.
Thank you, sir.
Congratulation.
Thank you so much.
ବାह sir ବାह, କାଣା ଗେମ୍ ଦେଲେ ଆମକୁ, କାଣା ସପନ ଦେଖେଇ ଦେଲେ ଆର୍ କାହାକେ ଏଇଟା ଦୁନିଆ ଧରେଇ ଦେଲେ।
ଆରେ ଆରେ ଆରେ, ସେମିତି କିଛି ନାହିଁ। Mala madam, congratulation and I love you.
Excuse me.
Excuse her. ମୁଁ କହି ଲାଗୁଛନ୍ ତମର କାଣା ତୁଇ ଏନ୍ତା କହୁଛୁ? ସରି ସାର୍।
ଆପଣ ଡିରେକ୍ଟର ହେଲେ ମୋର ସେଥିରେ କିଛି ଆପତ୍ତି ନାହିଁ। ମୁଁ ତ ସଦାବେଳେ ଆପଣଙ୍କର ସପକ୍ଷରେ ଅଛି ନା କ'ଣ ରେ? ଖାଲି ଏତିକି ସାର୍ଙ୍କୁ କହିବି, ସାର୍ ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ଇଏ କରିବାଟା ଠିକ୍ ହେଲାନି।
ତମ ନାଁରେ ଏତେ କମ୍ପ୍ଲେନ୍ କହିବା କଥା ନୁହଁ।
ହ୍ୱାଟ୍? ମାନେ ସାର୍, ମୋ ଟିମ୍ ଇଏ କ'ଣ ତମ ନା?
ରବି ସାର୍।
ରବି ଗୁରୁ, ଆରେ ଇଏ କ'ଣ ସତ? I can't believe.
ଶୁଣ, ଅଫିସ ପଛପଟ ଗେଟ୍ ଦେଇ ପଦାକୁ ପଳା।
କାଣା?
କ'ଣ?
କର୍ମ କରି ଚାଲ, ଫଳ ମାର୍କେଟରେ ଶସ୍ତାରେ ମିଳୁଛି ନା।
ମୋରଟା ମୋରତେ ଚିପକେଇ ଦେଲା।
ଏଇ ଶୁଣ, ସମସ୍ତେ 20 20 ଟଙ୍କା ଚାନ୍ଦା କରିକି ତମ ସାର୍ଙ୍କୁ ଦିଅ, ସିଏ ଯାଇ 1 ନମ୍ବର ମାର୍କେଟରୁ ବାଇଗଣ ପଲେଇ ଆମ୍ବ ନେଇକି ଘରକୁ ଯିବେ। ଯା।
ବାଇଗଣ ପଲେଇ ନେଇକି ନେଲା ପରେ କର୍ମା କାଣା?
ମୋତେ ଲାଗୁଛି ବାଇଗଣ ପଲେଇ ବୋଧେ ନୂଆ ହେଇଥିବ, ପ୍ରୋଜେକ୍ଟ ହେଇଥିବ। ସୁକାନ୍ତ ବାଇଗଣ ପଲେଇ।
ବେଲେ ଶୁଣ, ବାଇଗଣ ପଲେଇ ଯଦି ଦଉଛନ୍ sir, I request you humbly, ସାଙ୍ଗେ ଟମାଟର ପଲେଇ ବି ଦଉନ୍, ଆମେ ଭର୍ତ୍ତା ପଲେଇ ବନାମୁ।
ଏଇ ଏ ଦି ଜଣଙ୍କୁ ଟେକି ଟେକି ନେଇ ପଦାରେ ଛାଡ଼ିଦିଅ।
ସାର୍, ପଲେଇଟା ଆପଣଙ୍କର କି?
ନାଇଁ
ଟେକ ଜଲ୍ଦି।
ଚାଲ ଚାଲ ଚାଲ।
ମୁଇଁ କାଣା ଯାଇ ନାଇଁ ପାରୁ ଆମେ? ଏ ଚାଲ ତ।
ଚାଲ ଯିବା।
ଏ ଶୁଣ ତ, ଯଦି ଦଉଛନ୍ ମାନେ ପାତଲଘଣ୍ଟା ବାଇଗଣ ପଲେଇ ବୋଲେ ନେଇ ଯାଉନି ଯେ।
ତମେ ବ୍ୟାଗ୍ ଦରକାର, ବ୍ୟାଗ୍ କୋଉଠୁ ଆଣିବ?
Super Ola,